ପବିତ୍ର ରାମନବମୀ ଉପଲକ୍ଷେ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ରେଶମ ସହରରେ ପବିତ୍ର ରାମନବମୀ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ସ୍ଥାନୀୟ ଲଚାପଡ଼ା ବ୍ୟାଙ୍କ କଲୋନୀ ସ୍ଥିତ ହନୁମାନ ମନ୍ଦିର ନିକଟରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବୀରସେନା ସହଯୋଗରେ ଏହି ଶୋଭାଯାତ୍ରା ରେଡିଓ ଷ୍ଟେସନ ବ୍ୟାଙ୍କ କଲୋନୀ ସ୍ଥିତ ହନୁମାନ ମନ୍ଦିରଠାରୁ ବାହାରି city hospital road, KK college, PVN Rao petrol pump road ଦେଇ ଗେଟ୍ ବଜାର ରଘୁନାଥ ମନ୍ଦିର ନିକଟରେ ପହଞ୍ଚି ସମାପ୍ତି ହୋଇଥିଲା। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ରଥ କରି ସହର ପରିକ୍ରମା କରାଯାଇଥିଲା। ଘଣ୍ଟ ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହେଉଥିଲା ଶୋଭାଯାତ୍ରା। ଶୋଭାଯାତ୍ରାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଆଦର୍ଶଗତ ଜୀବନୀ ଓ ସମାଜ ପ୍ରତି ରହିଥିବା ସଂସ୍କାରମୂଳକ ବାର୍ତ୍ତା ବିଷୟରେ ପ୍ରଚାର କରିଥିଲେ। ଏହି ଶୋଭାଯାତ୍ରାରେ ଚିତ୍ତରଞ୍ଜନ ପଣ୍ଡା, ରମେଶ ଚରଣ ତ୍ରିପାଠୀ, ଡାକ୍ତର ପ୍ରାଣଚନ୍ଦ୍ର ପଣ୍ଡା, ଡକ୍ଟର ସତ୍ୟନାରାୟଣ ମିଶ୍ର, ସୁଭାଷ ସାହୁ, ବିଶ୍ୱ ହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସଭାପତି ଅଜିତ କୁମାର ମହାପାତ୍ର, ମହାନଗର ଉପସଭାପତି ସୂର୍ଯ୍ୟନାରାୟଣ ଚୌଧୁରୀ, ବୀରସେନା ଓ ବନବାସୀ କଲ୍ୟାଣୀ ଆଶ୍ରମର ଉପଦେଷ୍ଟା ପ୍ରମିତ ରଞ୍ଜନ ମହାପାତ୍ର, ସମ୍ପାଦକ ପି ପବନ କୁମାର, ଉପସଭାପତି ହିରେନ କୁମାର ଓ ବୀରସେନାର ବିଶ୍ୱ ହିନ୍ଦୁ ପରିଷଦର ବହୁ ସଦସ୍ୟ ସମେତ ସହରର ଅନେକ ଭକ୍ତବୃନ୍ଦ ଉପସ୍ଥିତ ଥିଲେ।
ଡକ୍ଟର ପ୍ରଶାନ୍ତ କୁମାର ପତି, ଗଞ୍ଜାମ ଜିଲ୍ଲା ସଂଘ ଚାଳକ ଅଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର। ଆଜି ଆମର ଜିଲ୍ଲାର ତରଫରୁ, ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଶ୍ରୀରାମଙ୍କ ଶୋଭାଯାତ୍ରା ବାହାରୁଛି। ଆଜି ସକାଳେ ଆଉ ଖରାବେଳେ ଅନ୍ୟାନ୍ୟ ଜାଗାରେ ବି ହେଇଯାଇଛି। ବର୍ତ୍ତମାନ ଏବେ ଯେଉଁ ଆମର ଏଇଟା ବାହାରୁଛି, ଏ ହନୁମାନ ମନ୍ଦିର ଛକରୁ ବାହାରିବ। ଏଇଟା ତାର ପ୍ରୋସେସନ୍ ଯିବ। ପ୍ରୋସେସନ୍ ଗଲା ପରେ ଏଇଠି ଆମର କୀର୍ତ୍ତନ ଦଳ ଅଛନ୍ତି। ଆମର ଏଇଠି ସବୁ ଭାଇମାନେ ସମସ୍ତେ ଅଛନ୍ତି। ଏଇ ଯେଉଁ ରାମ ରାଜ୍ୟ ବର୍ତ୍ତମାନ ଭାରତରେ ଯେଉଁ ଆସିଛି, ଆଉ ସେ ରାମ ରାଜ୍ୟର ସମସ୍ତେ ଅନୁଭବ କରନ୍ତୁ, ଏଇଥିପାଇଁ ଘରେ ଘରେ ଏହାର ପ୍ରଚାର ପ୍ରସାର ପାଇଁ ଏଇ ଯେଉଁ ରାମଙ୍କର ବାଣୀ, ଏଇ ଯେଉଁ ରାମ ଜନ୍ମଭୂମିର ପ୍ରତିଷ୍ଠା, ଏଇ ଯେଉଁ ଭାରତ ବର୍ଷରେ ଯେଉଁ ରାମ ରାଜ୍ୟର ପ୍ରତିଷ୍ଠା, ଏଇସବୁ ହେଉଛି ତାର ଅଂଶ ବିଶେଷ। ବର୍ତ୍ତମାନ ଆମେ ସମସ୍ତେ ଏ କାମରେ ବ୍ୟସ୍ତ ଅଛୁ। ବର୍ତ୍ତମାନ ଏଇଟା ଆହୁରି ଚାଲିବ କିଛି ଦିନ ଯାଏ।
ମୋ ନାଁ ସୂର୍ଯ୍ୟନାରାୟଣ ଚୌଧୁରୀ, ମୁଁ ବିଶ୍ୱ ହିନ୍ଦୁ ପରିଷଦ ମହାନଗର ଉପସଭାପତି। ପ୍ରଥମେ ଆଜି ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଶ୍ରୀ ରାମନବମୀ ଉତ୍ସବରେ ମୁଁ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ଆଶୀର୍ବାଦ କାମନା କରୁଛି। ଆମେ ସମସ୍ତେ ଜାଣିଛେ ଯେ ରାମାୟଣ, ରାମଚରିତ୍ର ମାନସ ଯାହା ଶିକ୍ଷା ଅଛି, ଭ୍ରାତୃଭାବ, ପିତୃସତ୍ୟ ପାଳନ କରିବା, ଧର୍ମ ସତ୍ୟର ଆଜି ଏ ପବିତ୍ର ଦିନରେ ଆମେ ତାହା ନିଜ ଜୀବନରେ ଆଦର୍ଶ ଭାବେ ଗ୍ରହଣ କରିବା। ତା ସହିତ ମୁଁ ଆପଣଙ୍କ ମାଧ୍ୟମରେ ସାରା ହିନ୍ଦୁ ସମାଜକୁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି ଯେ ଆଜି ପୁରା ପୃଥିବୀର ଯାହା ଅବସ୍ଥା ଯାହା ହେଇକି ଅଛି, ଆମେ ସମସ୍ତେ ଏକତ୍ରିତ ହୋଇ ରହିବାଟା ବହୁତ ଆବଶ୍ୟକ ଅଛି। ଏ ଭାରତର ଏକତା, ଅଖଣ୍ଡତା ଗୋଟେ ସାର୍ବଭୌମତାକୁ ଆମେ ରକ୍ଷା କରିବା। ଷ୍ଟେଟ୍ ବ୍ୟାଙ୍କ ପାଖରେ ଟର୍ନ ହୋଇକି ଆସି ରଘୁନାଥ ମନ୍ଦିର ଗେଟ୍ ବଜାର ଛକରେ ପ୍ରସାଦ ସେବନ ହେବ।
ଡକ୍ଟର ସୁଭାଷ ସାହୁ, ଆମର ପୂର୍ବତନ ସଭାପତି ବିଜେପିର। ଆଜି ଆମର ସୂର୍ଯ୍ୟନାରାୟଣ ଚୌଧୁରୀ, ଯେଉଁ ବନବାସୀ କଲ୍ୟାଣ ଆଶ୍ରମ ଉପସଭାପତି, ତାଙ୍କର ନେତୃତ୍ୱରେ ଆମର ଏ ଯେଉଁ ଶ୍ରୀରାମଙ୍କର ଜନ୍ମଦିନରେ ଯେଉଁ ଯାତ୍ରା ଆରମ୍ଭ ହେଇଛି, ସେଇଥିରେ ସେ ଗୋଟେ ମେସେଜ ଆମେ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ସେ ଯାହା କରିଥିଲେ, ମାନେ ଯାହା ଗୋଟେ ଶିକ୍ଷା ଦେବା ପାଇଁ ଚାହୁଁଥିଲେ, ତାର ଗୋଟେ ବାର୍ତ୍ତା ଦେବା ପାଇଁ ସମସ୍ତଙ୍କ ସାମ୍ନାରେ ଆମେ ଆଜି ବାହାରିଛୁ। ଏଇଠୁ ବାହାରିକି ସେ ଯିବାର ସୂର୍ଯ୍ୟ ଆମର କହିସାରିଛନ୍ତି ଅଲରେଡ଼ି। ଆମେ ଯିବୁ ଏଇଠୁ ଗେଟ୍ ବଜାର, ଗେଟ୍ ବଜାରରୁ ଫେରେ କଲିଗଡ଼ କଲେଜ, ଏ ଭିତରେ ଆରତି ହେବ ସବୁ। ଆଉ ଆମେ ସମସ୍ତଙ୍କୁ ଅଭିନନ୍ଦନ ବି ଜଣାଉଛୁ ଯେ ଏଇ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଯେ ଆକୁ ମର୍ଯ୍ୟାଦା ପୁରୁଷୋତ୍ତମ ଯାହା ଯାହା କରିଛନ୍ତି, ତାଙ୍କର ଅନୁଶୀଳନ ଆମେ ଯେମିତି କରିପାରିବା, ତାକୁ ଦେଖିକିରି ଆମେ ନିଶ୍ଚିତ ଭାବରେ ପ୍ରଭାବିତ ହେବା ବୋଲିକି ମୋର ଆଶା।
ରମେଶ ଚରଣ ତ୍ରିପାଠୀ।
କ'ଣ କହିବେ ଆଜ୍ଞା, ଆଜି କାର୍ଯ୍ୟକ୍ରମ ଆପଣଙ୍କର କ'ଣ କ'ଣ ଥିଲା ଆଜ୍ଞା?
ଆଜି ରାମ ଜନ୍ମଭୂମିରେ ରାମଙ୍କ ମନ୍ଦିର ନିର୍ମାଣ ହେବା ପରେ ଆମେ ମୁକ୍ତ ଭାବରେ ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଳନ କରୁଛେ। ଆନନ୍ଦର କଥା। ସେଇ ଦୃଷ୍ଟିରୁ ସମସ୍ତେ ଏକତ୍ରିତ ହେଇଛନ୍ତି ବିଭିନ୍ନ ସ୍ଥାନରେ ଏବଂ ରାମଚନ୍ଦ୍ରଙ୍କ ମନ୍ଦିର ସ୍ଥାନକୁ ବିଭିନ୍ନ ପ୍ରକାର ଆପତ୍ତି ଗତ 5-6 ବର୍ଷ ଧରି ଲାଗିଥିଲା, ତାର ଅବସାନ ହେଲା ଏବଂ ଆମେ ସମସ୍ତେ ଉତ୍ସାହରେ ରାମ ଜନ୍ମଭୂମିରେ ଏବଂ ସମଗ୍ର ଭାରତବର୍ଷରେ ରାମ ନବରାତ୍ରି ଏବଂ ଏସବୁ ପାଳନ କରିବାରେ ଲାଗିଛୁ।
ବିଶ୍ୱ ହିନ୍ଦୁ ପରିଷଦ ଏବଂ କଲ୍ୟାଣ ଆଶ୍ରମ ସଂସ୍ଥା ମାଧ୍ୟମରେ ଇଏ ଉଦ୍ୟୋଗ ହୁଏ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news.